ମାନେ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ବ୍ଲଗ୍ ଷ୍ଟାର୍ଟ କଲୁ ମାନେ କରୁଛି 4:30ରୁ, କାହିଁକିନା ବସିକି ଏଠି ସବୁ କାମ ହେରିକା ଥିଲା। ତ ଅଲରେଡ଼ି ଖ୍ରୀଷ୍ଟମାସ ଛୁଟି ସରିଲା, ତ ଏବେ ତ ମାନେ ଏଇ ବର୍ଷଟା ସରିବ, ପ୍ଲସ୍ ଏଇ ମାସଟା ତ ଏଇ କହିବାକୁ ଗଲେ ଶନିବାର ଯାଏଁ ଟିକେ ଅଫିସ୍ ରହିବ। ତ ସବୁ ଏମିତି ସବୁ କାମ କରିବା, କାମ ତ ସବୁ ରହୁଛି, ଆଉ କ'ଣ କରିବା। ତା ଭିତରେ ବି ଯାହା ହଉ ଟିକେ ଟାଇମ୍ ମୋତେ ଆଜି ନା ଏଇ ଟାଇମ୍ଟା ଟିକେ ହେଲା ଫ୍ରି ନା ହେଲି ବୋଲି ଭିଡ଼ିଓ ଆରମ୍ଭ କଲି। ମୁଁ କହିଲି ହଉ ଚଳିବ, ଠିକ୍ ଅଛି। ସେମିତିରେ ବି ବେଳେବେଳେ ତ ସନ୍ଧ୍ୟାରୁ ମାନେ ରାତି ଯାଏ ଯାହା ବି ବ୍ଲଗ୍ ରହେ ସେଇଆ ତ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆଉ ମୁଁ କହିଲି ହଉ ଠିକ୍ ଅଛି, ଯେତିକି ବି ଟାଇମ୍ ହେଉଛି ସେତିକି ତାର ଭିତରେ ହିଁ ବ୍ଲଗ୍ କରି ଅପଡ଼େଟ୍ କରିବି। ଆଉ ତ ଚାଲନ୍ତୁ, ମୁଁ ଟିକେ ଏବେ ଯାଉଛି କାମ ଏବେ ମାନେ କହିବାକୁ ଗଲେ ମୋ ଲ୍ୟାପଟପ୍କୁ ଏବେ ଟିକେ ରେଷ୍ଟ ମିଳିଲା। ଆଉ ଯାଇକି ଟିକେ କିଛି କପଡ଼ା ହେରିକା ପଡ଼ିଛି, ତାକୁ ଟିକେ ବତୁରି ଦେଇକି ଆସେ। ରାତିକି ଏଥର ଧୋଇକି ତାକୁ ଛାତ ଉପରେ ଯାଇକି ଶୁଖେଇ ଦେଇକି ପଳେଇ ଆସିବି। ତାପରେ ଯେଉଁ ବୁଲାବୁଲି ହେଉଛି ଆଉ ଥଣ୍ଡା, ସେଥିରେ ତ ଦେହ ଟିକେ ବି ମାନେ ଭଲ ହେଲା ବେଳକୁ ପୁଣି ବ୍ୟାକ୍ ଟୁ ପୁଣି ଥଣ୍ଡା ଷ୍ଟେଜ୍କୁ ପଳେଇ ଆସୁଛି। ତ ଏମିତି ଅଛି କଥା। ଚାଲନ୍ତୁ ଫଟାଫଟ କାମ ସବୁ ସାରି ନେବା, ଆଉ ସନ୍ଧ୍ୟାବେଳୁ ରାତି ଯାଏଁ ଯାହା ଡେଲି ରୁଟିନ୍ ରହିବ ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଅଫିସ୍ କାମ ସରିଲା ପରେ ବସିକି ଟିକେ ଏଠି ନ୍ୟୁଜ୍ ଦେଖୁଥିଲି, ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ବାପା ଅଫିସରୁ ଆଇଲା ବେଳକୁ ଗୋଟେ ନେଇକି ଆସିଛନ୍ତି ପ୍ୟାକେଟ୍ଟେ। ଆକ୍ଚୁଆଲି ଆଜି ବାପାଙ୍କ ଅଫିସରେ ମିଟିଂ ଥିଲା, ତ ପ୍ୟାକେଟ୍ ହେରିକା ଆସିଥିଲା। ଆଉ ଯେହେତୁ ବାପା ବଡ଼ ବାବୁ ପୋଷ୍ଟରେ ଅଛନ୍ତି, ତ ବାପାଙ୍କୁ 2ଟା ପ୍ୟାକେଟ୍ ମିଳିଥିଲା। ତ ସେମିତିରେ ବାପା ତ ମାନେ ମିଠା ହେରିକା ତ ଖାଆନ୍ତିନି, କିନ୍ତୁ ପ୍ୟାକେଟ୍ 2ଟା ନେଇକି ଆଇଛନ୍ତି ଘରକୁ। ତ ଆମେ କହିଲୁ ବାପା ପ୍ୟାକେଟ୍ କିଏ ଦେଲା, ଏବେ ସେମିତି କିଛି ତ ପୂଜା ପୂଜି ଆଉ ନାହିଁ କି ଇଏ ନାହିଁ। ତ ଦେଖିଲା ବେଳକୁ ପ୍ୟାକେଟ୍ ନେଇକି ଆଇଛନ୍ତି, କହିଲେ
ଆଜି କେତେ ଖୁସି ହଉଛି, ଶିବନ ଆସିଛି, ଶିବନ ଆସିଛି। ଯୋଉ ପିଲା କହେ ଶିବନ ଆସିଛି, ଆଉ ଖାଇବାକୁ ଦେଲେ ଖାଇଲି।
ଖାଇବ। ମୁଁ କହିଲି କ'ଣ ପାଇଁ ନା ଅଫିସରେ ଗୋଟେ ଛୋଟିଆ ମିଟିଂ ଥିଲା, ତ ସେଇ ମିଟିଂଟା ତାଙ୍କର କ'ଣ ଥିଲା ବୋଲି ସେ ନେଇକି ସମସ୍ତଙ୍କୁ ଦେଲେ ଆଉ ଅଫିସରେ।
ଆଜି ତ ତିନିଟା ଖାଇଦେବା କଥା।
ତ କହୁଥିଲେ ପ୍ୟାକେଟ୍ ନେବାକୁ, ଆମେ କହିଲୁ ନାଇଁ, ବାପା କହିଲେ ନାଇଁ ନାଇଁ ଦରକାର ନାହିଁ।
ସେଟା
ଆଉ ଟିକେ ଦେଖାଉଛି ବରା, ସିଙ୍ଗଡ଼ା, ଆଳୁଚପ, ମିଠା।
ଯା ନିଏ ଖା, ବରା ଆଳୁଚପ ଖା। ଏ ବାପା ନିଏ।
ମାନେ ଆଜିକା ଡେଟ୍ରେ ବି ବାପା ନ ଖାଇକି ବି ଘରକୁ ନେଇକି ଆସୁଛନ୍ତି ଏଇ ତାଙ୍କ ଖୁସିଟା ଆମ ସାଙ୍ଗରେ ସେୟାର କରିବା ପାଇଁ। ମାନେ ଆଠୁ ଆଉ କ'ଣ ଅଛି କହିଲେ? ଇଏ ଦେଖାଉଛି ଆପଣମାନଙ୍କୁ, ଦେଖିଲେ ସବୁ ଗାଙ୍ଗୁରାମ ଜିନିଷ, ବରା, ସିଙ୍ଗଡ଼ା, ଆଳୁଚପ, ମିଠା।
ନିଏ ନିଏ, ପ୍ଲେଟ୍ ଆଣିକି ନିଏ, ଖା। ଖାଇଦେ।
ତ ଚାଲନ୍ତୁ, ଏବେ ଆମେ ସମସ୍ତେ ଖାଇଲା ମାନେ ଖାଇବା ଷ୍ଟାର୍ଟ କଲୁଣି।
ଏଟା ନିଏ।
ସ୍କୁଲ ଫଙ୍କସନ୍ ହଉ କି ମିଟିଂ ହଉ କି ଯାହା ଗୋଟେ ହଉ, ଆ ଟେଷ୍ଟ ଗୋଟେ ଆ ବାସ୍ନାଟା ଅଲଗା। ଏଇଟା ସତ କହୁଛି ନା? ପ୍ଲିଜ୍ ମୋତେ କମେଣ୍ଟରେ କହିବେ।
ତ ଖାଇବାକୁ ଭଲ ପାଏ ଚିନି ନା, ଏଥିରେ ପୁର ନାହିଁ।
କିଣିକି ଆଣିଲେ ତାର ଗୋଟେ ମଜା ଅଛି, ଇଏ ଅଛି, କିନ୍ତୁ ଫଙ୍କସନ୍ ମାନଙ୍କରେ ଯେଉଁ ମିଳେ ପ୍ୟାକେଟ୍ ତା ଖୁସି ଅଲଗା।
ନିଏ ନିଏ, ଏଟା ପୁର ନାହିଁ, ଖା। ଚକୋଲେଟ ଖା ନା, କାକରା ଖା,
ଖାଇକି ଚାଲନ୍ତୁ
ହେ କାକରା ଖା।
ରେଷ୍ଟ ଟିକେ ନେବା। ଆଉ ଏବେ ସବୁ କାମ ହେରିକା ସରିଲା, ଆଉ ଆମ ସମସ୍ତଙ୍କର ଖାଇବା ବି ସରିଲାଣି। ତ ଟିକେ ଏପଟ ସେପଟ ହେଇକି ମାନେ ଆଉ କିଛି ବି ଆଉ ନା ଭିଡ଼ିଓ କରି ହେଉଛି ନା କାମ ବି ସରୁଛି। ମାନେ କହିବାକୁ ଗଲେ ଡେ ଯେତେ ମାନେ ବଢ଼ି ବଢ଼ି ଯାଉଛି, କାମ ବି ସେତେ ବଢ଼ି ବଢ଼ି ଯାଉଛି। ମୋର ଏପର୍ଯ୍ୟନ୍ତ ବି ଅଧା କାମ ପଡ଼ିଛି। ମମି କହିଲା ତୁ ଖାଲି ମାନେ କାମ ଏପଟ ଅଫିସ୍ କାମ କରୁଛୁ, କିନ୍ତୁ ଘର କାମକୁ ତୋର ବିଲକୁଲ ବି ଧ୍ୟାନ ନାହିଁ, ତୋର ପ୍ୟାକିଂ ଏପର୍ଯ୍ୟନ୍ତ ବି ହେଇପାରୁଛି। ମୁଁ କହିଲି ଆଉ ସିଏ ହେଇ ବି ପାରିବନି, ସିଏ ଏଣ୍ଡ ଟାଇମ୍ରେ ହେବ ମୁଁ ଜାଣିଛି, ସିଏ ଆଉ ନୁହଁ। ତାପରେ ଖାଇସାରିଲା ପରେ ଏଇଠି ଖଟ ଉପରେ ଟିକେ ଗଡ଼ୁ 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 କେତେବେଳକୁ ନିଦ ଲାଗି ସିଏ ବି ମାନେ ମୁଁ ଆଉ ଜାଣିପାରିଲିନି। ତ ମମି ଡାକିଲା, ଉଠିଲି, ଖାଇବା ପିଇବା ସରିଲା ଏବେ, ଆଉ ଯାଉଛି ରେଷ୍ଟ ନେବି। ଆଉ ଆଜି ଦିନ ସାରା ମାନେ ଏତେ ବାଧା ଲାଗୁଛି, ମାନେ ଘରେ ବସିକି ୱାର୍କ ଫ୍ରମ୍ ହୋମ୍ କରୁଛି ସତ, କିନ୍ତୁ କାମ ରହୁଛି, ଆଉ କ'ଣ କରିବା। ଆଉ ତା ଭିତରେ ଦେଖିପାରୁଥିବେ ଭିଡ଼ିଓ ଯାହା ହେଉଛି। ଏମିତି କରି କରି ବର୍ତ୍ତମାନ ମାସଟା ପୁରା ଶେଷ ହେବା ଉପରେ ହିଁ ହେଇଗଲାଣି। ଆଉ ଦେଖାଯାଉ କେମିତି କ'ଣ ପୁରା ଚାଲୁଛି। ତ ଆଉ ବିଲକୁଲ ବି ଆଉ କ'ଣ ଆଉ ଭିଡ଼ିଓ କରିବି ରାତିରେ, ଆଉ କ'ଣ ଅଛି, କୁଆଡ଼େ ଯିବି, କ'ଣ କରିବି କହୁନାହାନ୍ତି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। ଆଉ ଦେଖୁଥିବେ ତ ଯାହା ସିଚୁଏସନ୍ ଚାଲିଛି, ଆଉ କ'ଣ କହିବି। ତ ଭିଡ଼ିଓଟାକୁ ଭଲ ଲାଗିଥିଲେ, ଭଲ ବିଲକୁଲ ଲାଗିବନି, କାରଣ ଭିଡ଼ିଓ ନାହିଁ ଦେଖିବା ପାଇଁ, ଆଉ କ'ଣ ଆଉ ଭଲ ଲାଗିବ। ଫିର୍ ବି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ କିଛି କହିବିନି। ଚାଲନ୍ତୁ ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।